ବିଶିଷ୍ଟ ଜନନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତି ଉତ୍ସବ କଟକର ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚଳିତ ବର୍ଷର ମର୍ଯ୍ୟାଦା ଜନକ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନ 2020ରେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶିଶିର ନାୟକ, ପ୍ରଫେସର ବିଜୟାନନ୍ଦ ସିଂ ଯୋଗଦେଇ ସ୍ୱର୍ଗତ ବଳଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଆଜି ଅନୁଷ୍ଠାନକୁ ମୁଁ ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦକୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ସବୁଠୁ ବଡ଼ ହେଉଛି ଶ୍ରୀରାମଚନ୍ଦ୍ର ଭବନରେ ଏବଂ ଜଣେ ବିଶିଷ୍ଟ ଜନନେତା ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତିରେ ସମ୍ମାନ ଦିଆଯାଇଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଏହା ମୋତେ ଆଉ ଅଧିକ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକତା କ୍ଷେତ୍ରରେ ଆଉ ଅଧିକ କର୍ତ୍ତବ୍ୟନିଷ୍ଠ କରାଇବ।
ସବୁକିଛି ଆମର ଅତୀତ ଖରାପ କରିଦେଇଯାଇଛି, ଇତିହାସଟା ଆମକୁ ସବୁ ପଙ୍ଗୁ କରିଦେଇଯାଇଛି। ଇତିହାସ ଯାହା କିଛି ଆମେ ଆଜି ଅପାରଗ, ସେଥିପାଇଁ ଇତିହାସ ହିଁ ଦାୟୀ। ଏ କଥା କହୁଥିଲା ବେଳେ ଆଜିର ଏ ମଞ୍ଚ କହିଲା ନା, ଇତିହାସ ଆଉ ଇତିହାସର ପୁରୁଷମାନେ ଯଥେଷ୍ଟ ଭାବରେ ଅଛନ୍ତି, ଥିଲେ ଏବଂ ତାଙ୍କର ଆଦର୍ଶର ଆବଶ୍ୟକତା ଆଜି ଅଛି। ସେଥିରୁ ପ୍ରଦ୍ୟୁମ୍ନ ବଳଙ୍କର ସ୍ମୃତିସଭା ତାହା ହିଁ ପ୍ରତିପାଦିତ କଲା।